ବର୍ତ୍ତମାନ ଆମେ ପରସି ଦେବା ମାଛ ଭଜା। ପୁରା ପ୍ରସ୍ତୁତ ହେଇଗଲା ଆମର ମଟନ୍ ସହିତ ଗରମ ଗରମ ଭାତ। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 10ଟା। ବର୍ତ୍ତମାନ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଟିକେ ଆଇଁଷ ହେଲେ ବହୁତ ଭଲ ଲାଗିବ। ତ ଯିବା ବଜାରକୁ, ବଜାରରେ ଦେଖିବା କ'ଣ ମଟନ୍ କି ମଟନ୍ ଥିଲେ ମଟନ୍ ଆଣିବ। ଯେ ମଟନ୍ ମରା ହେଉଥିବ ତ ମଟନ୍ ନେଇକି ଆସିବା, ନହେଲେ ମାଛ ନେଇକି ଆସିବା। ତ ଚାଲନ୍ତୁ ଗାଇସ୍, ବଜାରକୁ ଯିବା। ତ ବଜାରରେ ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ସେ ଥାଉ, ସେଟା ଥାଉ, ହାତରେ କଟିବନି, ହାତରେ କଟିବନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ମାଛ ଫ୍ରେଶ୍ ହେଇକି ଧୁଆ ହେଇଗଲା। ଏବେ ହଳଦୀ ପଡ଼ିଲା ୟା ଉପରେ। ଟିକେ ଭଲ ଭାବରେ ଗୋଳେଇଦେବା, ନହେଲେ ମାଛର ଟେଷ୍ଟ ପାଇବନି। ଲୁଣ ଦେ, ଲୁଣ ଦେ। ମୁଁ ଖାଇ ଦେଇଛି। ହେଲା ନା? ଆହ, ଜଳଉଛି ଗୋ। କାହିଁକି ନା ଏଇ ହାତଟା କାଟି ଦେଇଥିଲା ନା ଏଠି ବହୁତ ଜଳୁଛି। ତ ବର୍ତ୍ତମାନ ଏବେ ଭଜା ଷ୍ଟାର୍ଟ ହବ। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଆଉ କ'ଣ କ'ଣ ଦେଇଛି ମା, ତ ମୁଁ ଜାଣିନି, ମୁଁ ଖାଲି ଗୋଳେଇ ଦେଲି। ତ ଏବେ ଛଡ଼ା ହବ। କେତେ ଛାଡ଼ିବି? ଦୁଇଟା, ଚାରିଟା। ଆଉ ଗୋଟେ। ତ ବର୍ତ୍ତମାନ ମୁଁ ତୁମକୁ ଏବେ ଦେଖେଇଦେବି ମଟନ୍। ମଟନ୍ ଧୋଇବା ପାଇଁ ପଡ଼ିବନି। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ମଟନ୍। କାରଣ ଟାଇମ୍ ବହୁତ ହେଇଯିବ, ମାନେ 10ଟା 11ଟା ହେଲା ବେଳକୁ ମାଂସ ମିଳିବାକୁ ବହୁତ କଷ୍ଟ ହେଲା। ସେଥିପାଇଁ ବହୁତ ଆଡ଼ଜଷ୍ଟ ହେଇକି ମାଂସ ମିଳିଛି ମଟନ୍। ତାପରେ ମାଂସ କମ୍ ଅଣା ହେଇଛି, କାରଣ 500 ମାଂସ ଅଣା ହେଇଛି। ଆଉ ଗୋଟେ ମାଛ ବି ଅଣା ହେଇଛି। ମାଛ ଭଜା ଚାଲିଛି। ମାଛ ଭଜା ସରିନେ ଆଉ ମାଂସ କଷା ହେବ, ତାପରେ ଖାଇବା ଆଉ କ'ଣ। ତ ଚାଲନ୍ତୁ ଗାଇସ୍, ଦେଖାଯାଉ କେତେ ସମୟ ଲାଗୁଛି। ଆଉ ମାଛ ଭଜା ପାଖାପାଖି ଟାଇମ୍। ବର୍ତ୍ତମାନ ଆମେ ପରସି ଦେବା ମାଛ ଭଜା ପୁରା ଗରମ ଗରମ, ସେଇଟା କି ବାପା ସହିତ। ବାପା ନିଅ। ଦେଖିପାରୁଥିବ କେତେ ଜୋରରେ ଖରା ଦେଇଛି। ଖରା ଏକରେ ଏତେ ଜୋରରେ ଦେଇଛି, ଫେର ଲାଇନ୍ ବି ନାହିଁ। କେମିତି ଲାଗିବ ତୁମକୁ? ପୁରା ଗରମରେ ପୁରା ଭିଜିଗଲି। ଏବେ ମୁଁ ସାର୍ଟ ଖୋଲିଦେବି, ଆଉ ରହିହେବନି। ଏତେ ଗରମରେ ବଞ୍ଚି ହେବନି। ପ୍ରସ୍ତୁତ ହେଇଗଲା ଆମର ମଟନ୍ ସହିତ ଗରମ ଗରମ ଭାତ। ତ ଦେଖିପାରୁଥିବେ, ପୁରା ଗରମ ହେଇଛି, ପୁରା ଗରମ। ବର୍ତ୍ତମାନ ପ୍ରସ୍ତୁତ ହେଇଛି ଯେଉଁଟାକି ଆମର ମଟନ୍ ତରକାରୀ, ମାଂସ, ଯେଉଁଟାକି ଖାସି ମାଂସ। ଦେଖିପାରୁଥିବେ, ପୁରା ପୁରା ଭଲ ଭାବରେ ସିଝିଯାଇଛି। ତ ଖାଇଦେବା ବର୍ତ୍ତମାନ। ପୁରା କ୍ୱାଲିଟି, ବହୁତ ଟେଷ୍ଟ। ଏ ଜିନିଷଟା ମୋ ମା କରିବ ନା, ସେ ଟେଷ୍ଟ କେହି ଦେଇପାରିବେନି, ହୋଟେଲ ବାଲା ବି ଦେଇପାରିବେନି ପୁରା। କିନ୍ତୁ ବର୍ତ୍ତମାନ ଲାଇନ୍ ପଳେଇଛି, ଏତେ ଜୋରରେ ଗରମ ଲାଗୁଛି, ଏତେ ଜୋରରେ ଗରମ ଲାଗୁଛି। ଦେଖିବାର ମୁହଁରେ ପୁରା କେତେ ଝାଳ। ବହୁତ ଗରମ ଲାଗୁଛି। ମାନେ ପାଣି ଲାଇନ୍ କାଟି ଦେଇଛି, ଯେଟାକି 8ଟା ବେଳୁ ଲାଇନ୍ କାଟି ଦେଇଛି। 2ଟା ନା 3ଟା ବେଳେ ଲାଇନ୍ ଆସିବ। କେତେ ଲାଇନ୍ ଆସିବ? 3ଟା ବେଳେ। ତ କିଏ କହୁଛି 2ଟା ବେଳେ, କିଏ କହୁଛି 6ଟା ବେଳେ, କିଛି ଗ୍ୟାରେଣ୍ଟି ନାହିଁ। ଦେଖିବେ ତ ପୁରା ଝାଳରେ ପୁରା ଭିଜିଗଲିନି। ବହୁତ ଜୋର ଗରମ ଲାଗୁଛି, ବହୁତ ଜୋର, ବହୁତ ଜୋର। ଏ ଗରମରେ ଖାଇବାଟା ଏତେ କଷ୍ଟ, ମାନେ ଯିଏ ଖାଇଛି ସେ ଜାଣିଛି। ତ ବର୍ତ୍ତମାନ ଆମ ଖାଇବା ଶେଷ। ତ ବର୍ତ୍ତମାନ ଦେଖିପାରୁଥିବେ, ଖିଆପିଆ ସରିଗଲା ଅଲରେଡ଼ି। ଏବେ ଟିକେ ବିଶ୍ରାମ ନେବା। ଦେଖାଯାଉ ଲାଇନ୍ ଯଦି ଆସିବ ତ ଏଇନା ତାହେଲେ ଶାନ୍ତିରେ ଶୋଇ ହେବ, ନହେଲେ ଗରମରେ ଆଉଟ୍ ଅଫ୍ ଆଉଟ୍ ଆଉଟ୍ ହେଉଥିବ। ତ ଚାଲ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ, ପାଖାପାଖି ଟାଇମ୍ ହେବ 5ଟା। ମୁଁ ଶୋଇପଡ଼ିଥିଲି, ତାମାନେ ଏତେ ଗରମରେ ଶୋଇପଡ଼ିଥିଲି। ତାପରେ ବର୍ଷା ଖ ଖ କେତେ ବର୍ଷା ଆସିଛି ମୁଁ ଜାଣିନି। ତ ଏବେ ଜଷ୍ଟ ଉଠିଲି। ଉଠିକି ଦେଖୁଛି ପୁରା ନାଳୁଆ ଗୁଡ଼ା ପାଣି ଭର୍ତ୍ତି, ରାସ୍ତାରେ ପାଣି ଭର୍ତ୍ତି। ତମେ ଦେଖିପାରୁଥିବ, ଏ ବିଲ ଗୁଡ଼ାରେ ପାଣି ଟୋଟାଲ ନଥିଲା, ପୁରା ଭର୍ତ୍ତି ହେଇଛି। ଏପଟେ ଦେଖିପାରୁଥିବ, ପୁରା ଭର୍ତ୍ତି ହେଇଛି। ଯେଉଁଟାକି ଆଜି ଦିନ ବେଳେ ଏତେ ଗରମ, ଏତେ ଗରମ, ତୁମେ ତ ବ୍ଲଗ୍ରେ ଦେଖିଥିବ, ଏତେ ଗରମ ଲାଗିଥିଲା। କିନ୍ତୁ ଯେମିତି ଗରମ ଥିଲା ସେମିତି ବର୍ଷା ଦେଲା। ପୁରା ମେକଅପ୍, ପୁରା 4ଟା ଭଳିଆ ଫିଲ୍ଡ ଏତେ ଖତରନାକ ଲାଗୁଛି, ଏତେ ଭଲ ଲାଗୁଛି, ଯେଉଁଟାକି ମୁଁ କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବ, ରାସ୍ତାଘାଟ ପୁରା କେଚରା ହେଇଛି ଆମର। ଯେବେ ବି ବର୍ଷା ଦେବ, ଆମ ଗାଁ ରାସ୍ତା ଏମିତି କେଚରା, ଏମିତି କେଚରା। ଆହୁରି ମାନେ କ'ଣ କହିବି, ବହୁତ ଖରାପ ଲାଗେ ଚାଲି ଚାଲି ଯିବା ପାଇଁ। ଆଉ ବାଇକ୍ ଗୁଡ଼ା ତ ଚଲେଇ ପାରିବନି ଯଦି କାଦୁଅ ଛାଟିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଆଣ୍ଡ କେତେ ସୁନ୍ଦର ପରିବେଶ। ତ ମୋତେ ତ ଏଇ ନେଚରଟି ବହୁତ ଭଲ ଲାଗୁଛି, ବହୁତ କ୍ୱାଲିଟି ନେଚର। ତ I Hope କି ତୁମମାନଙ୍କୁ ବହୁତ ଭଲ ଲାଗିବ। ତ ଯିବା ଚାଲ, ଆଗରେ କ'ଣ କରୁଛନ୍ତି ପିଲାମାନେ, ତାଙ୍କ ସହିତ ଟିକେ କଥା ହେବା। ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ଧଣ୍ଡ ସାପ ଅଛି। କାଇଁ ବେଲେ ଦେଖାଯାଉନି କେବେ। ଏ ଭିତରେ ପଶିଗଲା। କ୍ୟାମେରା ଅନ୍ କରିବେ, ଭିତରେ ପଶିଗଲା। ତ ଦେଖିପାରୁଥିବେ, ଏଇଠି ପାଣି କମ୍ ଥିଲା, ଆଜି ଏତେ ଜୋରରେ ବର୍ଷା ହେଇଛି, ପୁରା ପାଣି ଭର୍ତ୍ତି ହେଇଛି। ଆଉ ଧଣ୍ଡିରେ ପାଣି ଚାଲୁଥିଲାଣି ନା, ବର୍ଷା ହେଲା ବେଳକୁ ପୁରା ଚାଲିଛି ନାଇଁ। ବର୍ତ୍ତମାନ ସାଙ୍ଗମାନେ, ତୁମେ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି, ଯେଉଁଟାକି ପାଣି ଟୋଟାଲ ନଥିଲା, ପୁରା ପାଣି ଭର୍ତ୍ତି ହେଇଛି, ଦେଖିପାରୁଥିବ। କାରଣ ଗାଇସ୍, ଆଜିର ବ୍ଲଗ୍ ଗାଇସ୍ ଏଇଠି ଶେଷ କରିବା। ତ I Hope କି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, ଦିଲ୍ ସେ ଲଭ୍ you all guys. ତ ଆମେ ଜୟ ହିନ୍ଦ, ଜୟ ଭାରତ।